ଧୂଳି ଧୂଆଁରେ ଆକ୍ତାମାକ୍ତା ହୋଇ ରାସ୍ତା ଅବରୋଧ କଲେ ପ୍ଲଟ୍ ବାସିନ୍ଦା। ଧୂଳି ଧୂଆଁରେ ଅତିଷ୍ଠ ହୋଇ ବାୟୁ ପ୍ରଦୂଷଣ ପ୍ରତିକାର ଦାବିରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ବି ପ୍ଲଟ୍ ଗ୍ରାମବାସୀଙ୍କ ରାସ୍ତାରୋକ। ରାସ୍ତାରୋକ ଯୋଗୁଁ ଯୋଡ଼ା ବାମେବାରୀ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା ଦୀର୍ଘ 18 ଘଣ୍ଟା କାଳ। ବାୟୁ ପ୍ରଦୂଷଣ ପ୍ରତିକାର ଏବଂ ରାସ୍ତାରେ ନିୟମିତ ଭାବରେ ପାଣି ଛିଞ୍ଚନ ଦାବିରେ ଏହି ରାସ୍ତାରୋକ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯୋଡ଼ା ବାମେବାରୀ ରାସ୍ତାରେ ମାତ୍ରାଧିକ ଭାରୀ ଯାନ ଚଳାଚଳ ଯୋଗୁଁ ଧୂଳି ଧୂଆଁରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ଖଣି କମ୍ପାନୀ OMC ଏବଂ ସେରାଜୁଦ୍ଦିନକୁ ଅଭିଯୋଗ ପରେ ମଧ୍ୟ ପ୍ରଶାସନ କିମ୍ବା ଖଣି କମ୍ପାନୀମାନେ ଗୁରୁତ୍ୱ ଦେଉନଥିବାରୁ ଆଜି ଧୂଳି ଧୂଆଁରେ ଅତିଷ୍ଠ ହୋଇ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଏହି ଅଞ୍ଚଳରେ ଏକାଧିକ ଖଣି କମ୍ପାନୀ କାର୍ଯ୍ୟ କରୁଥିବା ବେଳେ ଏହି କମ୍ପାନୀରୁ ଖଣିଜ ଦ୍ରବ୍ୟ ପରିବହନ କାର୍ଯ୍ୟରେ ଦୈନିକ ହଜାର ହଜାର ଟ୍ରକ୍ ଚଳାଚଳ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖଣି ପ୍ରଭାବିତ ଅନୁଦାନ ଖଣି ଅଞ୍ଚଳରେ କାର୍ଯ୍ୟରେ ଲାଗୁନଥିବା ଅଭିଯୋଗ କରି ଗ୍ରାମବାସୀ ରାସ୍ତାରୋକ କରିଥିବା ଜଣାପଡ଼ିଛି। ତେବେ ଏହି ଆନ୍ଦୋଳନ ଗତକାଲି ସନ୍ଧ୍ୟା 5 ଘଟିକାରୁ ଆଜି ସକାଳ 10 ଘଟିକା ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରେ ବାମାହାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧକୁ ସ୍ୱାଭାବିକ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନେଉଛନ୍ତି।
ସାର୍, ମୋର ନାଁଟା ହେଉଛି ପାଣ୍ଡୁ ଚମ୍ପିଆ। ମୁଁ ଏଠି ବସବାସ କରେ, ୟାନି କି ବି ପ୍ଲଟ୍, ଆମର ବର୍ଦା ପଞ୍ଚାୟତ।
ଆଜ୍ଞା, ତ କ'ଣ ହେଇଛି? ଆପଣ ବନ୍ଦ କରିଛନ୍ତି, କେତେ ବେଳୁ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି?
ଆଜ୍ଞା, ଆମେ ପ୍ରଶାସନକୁ ଆଉ କଲେକ୍ଟରକୁ, ମାନେ ସବ୍ କଲେକ୍ଟରକୁ ନେଇକିନା ଆମେ କଲେକ୍ଟର ପାଖରୁ ଆମେ ଇଏ ଦାବିପତ୍ର ଦେଇ ଆସୁଛୁ ଯେ ଆମର ଏଠି ଦଳି ମାନେ ଇଏ ବାୟୁମଣ୍ଡଳ ପୁରା ଦୂଷିତ ହେଉଛି, ମାନେ ରାସ୍ତାଘାଟ ପୁରା ମରାମତି ହେଉନାହିଁ, ପୁରା ମାନେ ମାଟି ଡାଡ଼ି ଦେଇକିନା ସେମାନେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ମାନେ ଧୂଳି ଧୂଆଁ ମାନେ ଧୂଳି ଏମିତି ମାନେ ହେଉଛି ଯେ ଆଜ୍ଞା, ଆପଣମାନେ ମାନେ ଯେଉଁ ଭାତ ହାଣ୍ଡିଟାର ଭିତରେ ପଶିଯାଉଛି ଆଉ ଛୋଟ ଛୁଆମାନେ ନିଶ୍ୱାସ ନେବା ପାଇଁ ମାନେ ଅସୁବିଧା ହେଉଛି। ଆଉ ସେଇ ଛୁଆମାନେ ଆଜିକା ଆପଣ ଏଇନା ମୁଁ ଦେଖେଇଦେବି, ସେଇ ଛୁଆ ଗୁଡ଼ା ଟିବି ହେଇଛି। ସେ ଛୋଟ ଛୁଆଟା ଗୋଟେ 5 ବର୍ଷର ଛୁଆଟାକୁ ଟିବି ହେବ କି? ସେ କ'ଣ ମଦ ପିଉଛି? ଏଇ ଧୂଳି ଧୂଆଁ ଯୋଗୁରୁ ସେ ଇଏ ଟିବି ତାକୁ ହେଉଛି, ବିଭିନ୍ନ ପ୍ରକାର ରୋଗ, ଷ୍ଟୋନ୍ ପନ୍, ମାନେ ଶ୍ୱାସ ରୋଗ ଦୁନିଆ ପ୍ରକାର ହେଉଛି। ତ ଆମେ ଯେତେବେଳେ ଆମେ କହୁଛୁ ଯେ ଆମେ ଚଲେଇବା ପାଇଁ ଆମେ ମନା କରୁନୁ, କିନ୍ତୁ ଯେଉଁ ପ୍ରଶାସନରେ ଯେଉଁ ଚଲେଇବା କଥା ସେଟା ସେମାନେ ପ୍ରଶାସନ ମାନୁନାହାନ୍ତି। ଆଉ ଯେତେବେଳେ ଆମେ ଏଇ ସେଟା ଷ୍ଟ୍ରାଇକ୍ କରୁଛୁ, ପୁଲିସ ବାଲା ଆସିକି ଆମକୁ ନାଲି ଆଖି ଦେଖାଉଛି, ମାନେ ଇଏ ତୁମେ କାହିଁ ଆମକୁ ନ ଜଣେଇକିନା ତୁମେ ଇଏ କରୁଛ, ଇଏ କରୁଛ। ସେମାନେ ଆଉ ଦେଖିପାରୁନାହାନ୍ତି କି? ଏଇଟା କ'ଣ ଆମର ମର୍ଡ଼ର କେସ୍ ହେଇଛି ନା କ'ଣ ରେପ୍ କେସ୍ ହେଇଛି ଯେ ଆମେ ଇଏ ପୁଲିସ ବାଲା ଆସିକି ଆମକୁ ଧମକ ଦେଖେଇବ? ଆମର ଏଇଟା ତ ଆମର ଅସୁବିଧା ହେଉଛି ବୋଲିକିନା ଆମେ ସେଟାକୁ ଷ୍ଟ୍ରାଇକ୍ କରୁଛୁ ଯେ ପାଣି ଟିକେ ପକାଅ, ତାପରେ ଚଲାଅ, ନହେଲେ ରାସ୍ତା ବନେଇକିନା ଚଲାଅ। ଆମେ ମନା କରୁଛୁ କି? ସେଥିପାଇଁ ଆମେ ଇଏ ଏବେ ଆମେ ଷ୍ଟ୍ରାଇକ୍ରେ ବସୁଛୁ, ମାନେ ଗତକାଲିରୁ। ତ ଯେପର୍ଯ୍ୟନ୍ତ ସେଟା ସମାଧାନ ନାଇଁ ହେଇଛି, ଆମେ ଏଇଠୁ ରାସ୍ତାରୁ ହଟିବୁ ନାହିଁ।
ନମସ୍କାର, ମୁଁ ହେଉଛି ଆମର ଏଠି ବଳଦା ପଞ୍ଚାୟତ ବିପ୍ଲଟ ଗ୍ରାମବାସୀ। ଆଜି ଆମେ ଏଠି ଷ୍ଟ୍ରାଇକ୍ କରିଛୁ କେବଳ ଧୂଳି ପ୍ରଦୂଷଣ ପାଇଁ। ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଆମର କେହି ମାନେ ଶୁଣୁନାହାନ୍ତି। ଆମ ଜିଲ୍ଲା କଲେକ୍ଟର ପାଖକୁ ଯାଇଥିଲୁ, ଚମ୍ପୁଆ ମଣ୍ଡଳୀକୁ ବି ଯାଇଥିଲୁ, ଥାନାରେ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ କେହି ଶୁଣିଲେ ନାହିଁ। ମଝିରେ ବି ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ପୁଲିସ ଆସିକି ଆମକୁ ହଟେଇ ଦେଲେ। ଆଉ ଲିଖିତ ଆକାରରେ ଆମେ ଦିଅ ବୋଲି କହିଲୁ, କିନ୍ତୁ କେହି ଶୁଣିଲେ ନାହିଁ, ପାଣି ମଧ୍ୟ ଢାଳିଲେ ନାହିଁ। ହେଇଯିବ 7-8 ମାସ ଆମେ ଧୂଳିରେ ପ୍ରଦୂଷଣରେ ପୁରା ଇଏ ହେଇଗଲୁଣି। ଆମର କଥା କେହି ଶୁଣୁନାହାନ୍ତି। ଆମର ଆଜି ଗୋଟେ ହିଁ, ସରି,
କୁହ କୁହ।
ଗୋଟେ ହିଁ ଦାବି ଯେ ଆମ ରାସ୍ତାରେ ପାଣି ଢାଳୁ ଆଉ ଆମେ ଆମର ଲାଇନ୍ ଆସୁ। ଆମର ଏଇ ଦୁଇଟା ହିଁ ଆମ ଦାବି ଅଛି। ଆମର ଆଉ କିଛି ଏଠି ଆମେ ପଇସା ପାଇଁ କି କୌଣସି ଇଏ ପାଇଁ ଆମେ ଏଠି ବସି ନାହିଁ।
କେତେ ସମୟ ହେଲା ବନ୍ଦ କରିଛନ୍ତି?
ଗତକାଲି 5ଟା ବେଳୁ ଷ୍ଟ୍ରାଇକ୍ ହେଇଛି, ଏବେ ପର୍ଯ୍ୟନ୍ତ ଆମେ ରହିଛୁ ଏଠି ରାସ୍ତାରେ ବସିକି ରହିଛୁ। ଖିଆନେ ପିଆନେ ଆମେ ରହିଛୁ। ଛୋଟ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଧୂଳିରେ ମାନେ ସବୁ ହନ୍ତସନ୍ତ ହେଉଛନ୍ତି। ଆଉ କେହି ମାନେ ଆଉ ପାଣି ଢାଳୁନାହାନ୍ତି। ତିନି ତିନିଟା ମାଇନ୍ସ ଚାଲିଛି, ସିରାଦିନ ମାଇନ୍ସ ଚାଲିଛି, ତ୍ରିବେଣୀ ମାଇନ୍ସ ଚାଲିଛି, OMC mines ଚାଲିଛି। ଏପଟେ SR କମ୍ପାନୀର ବି ଗାଡ଼ି ଯିବା ଆସିବା କରୁଛି, କିନ୍ତୁ କେହି ଆମ କଥା କେହି ଶୁଣୁନାହାନ୍ତି। ଆଜି ଯଦି ଆମର ଏଠି କେହି ଶୁଣିବେନି, ଆମେ ଏମିତି ଆମର ଜାରି ରହିବୁ। ଦାବି ଆମର ନ ପୂରଣ ହେବା ନାହିଁ ଯେ ଆମେ ଏଠି ବସିକି ରହିବୁ।
ନମସ୍କାର, ମୋ ନାଁ ହେଉଛି ମଙ୍ଗୁଳୁ ବେହେରା।
ଆପଣଙ୍କ ଘରଟା?
ବି ପ୍ଲଟ୍ ବାସିନ୍ଦା।
କ'ଣ ପାଇଁ ଅବରୋଧ କରୁଛନ୍ତି? କେତେ ବଡ଼ ଅବରୋଧ ରାସ୍ତା କରୁଛନ୍ତି? କ'ଣ ହେଇଛି, ଆପଣ ଏ ବାବଦରେ ଟିକେ କହିବେ?
ଦେଖନ୍ତୁ ଆଜ୍ଞା, ମାଇନ୍ସ ଏରିଆ ଲୋକ ହେଇକିରି ପାଣି ଫାଣି ଢାଳୁନାହାନ୍ତି ଆଜ୍ଞା। ଆଉ ଧୂଳି ଧୂଆଁ ଖାଇକିରି ଭାତ ଫାତ ପାଣି ଫାଣି ଟୋଟାଲ୍ ଆଜ୍ଞା ପଶିଯାଉଛି। ଆଉ ଏ ଲାଇନ୍ ବି ନାହିଁ ଆଜ୍ଞା, 7-8 ମାସ ହେଲାଣି। ଏ ମାଇନ୍ସ ଏରିଆ ଲୋକ ହେଇକିରି କେହି ଗୋଟେ ଶୁଣୁନାହାନ୍ତି। କହିଲା ବେଳକୁ ପ୍ରଶାସନ ବି ଶୁଣୁନାହାନ୍ତି। କେସ୍ ଫେସ୍ ବି ଆମ ନାଁରେ ବି ହେଇଛି ଆଜ୍ଞା, ଏଇ ଧୂଳି ଧୂଆଁ ଖାଇକିରି, ଏଇ ଯେଉଁ ଅବରୋଧ କରିକିରି। ଆଉ କ'ଣ କହିବୁ ଆଜ୍ଞା, କାହାକୁ କହିବୁ? ଲାଷ୍ଟରେ ଆପଣ ଆସିଛନ୍ତି ମିଡ଼ିଆ ଭାଇ, ସେ ମିଡ଼ିଆ ଭାଇ ଦ୍ୱାରା ଜଣାଉଛୁ। ନୂଆ ତ ଆମର କେଉଁଝର ଏରିଆର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ଟିକେ ଆମର ଗୁହାରି ଶୁଣନ୍ତୁ। ଏ ଆମର ମୋଡ଼ି ମୁଣ୍ଡିଆ ବୋଲି କେହି ଶୁଣୁନାହାନ୍ତି ଆଜ୍ଞା। ଆଉ କ'ଣ କହିବୁ ଆଜ୍ଞା? ଧୂଳି ଧୂଳା ଖାଇକିରି ଲୋକ ସ୍କୁଲ ବି ଛୁଆ ଯାଇପାରୁନାହାନ୍ତି, ଗାଡ଼ି ଫାଡ଼ି ଜାମ୍ ରହୁଛି। ଆଉ ଖାଲ ଯେଉଁ ରହିଛି ଆଜ୍ଞା, ଧୂଳି ପୁରା ଟୋଟାଲ୍ ଆଜ୍ଞା, ଘର ଦ୍ୱାର ଦିଶୁନାହାନ୍ତି। ପାଣି ବି ମାନେ ଯେଉଁ ପାଣି ପିଇବେ, ପାଣି ଛାଣିକିରି ପିଇବେ ଆଜ୍ଞା। ଟୋଟାଲ୍ ପାଣିରେ ବି ପାଣି ପଡ଼ିଯାଉଛି, ଖାଇବା ବି ମାନେ ଟୋଟାଲ୍ ଧୂଳି ରହୁଛି।
ମାନେ ଭାତ ହାଣ୍ଡିରେ ବି ଧୂଳି?
ଭାତ ହାଣ୍ଡିରେ ବି ଟୋଟାଲ୍ ଧୂଳି ଆଜ୍ଞା। କୌଣସି ଜିନିଷର ନାହିଁ, ଗାଧୋଇବା ପାଇଁ ବି ସୁବିଧା ନାହିଁ, କିଛି ଜିନିଷର ସୁବିଧା ନାହିଁ। ଯାହାକୁ କହିଲେ କେହି ଶୁଣୁନାହାନ୍ତି। କହିଲେ ପ୍ରଶାସନ ବୁଝିବ, ଇଏ କରିବ, ଆସିକି ସେମାନେ ଖାଲି ଧମକି ଦେଖୁଛନ୍ତି, କିଛି ନାହିଁ ଆଜ୍ଞା। ଆପ୍ଲିକେସନ୍ ସବୁଠି ଦେଇଛୁ।
ତ ଏଇ ଷ୍ଟ୍ରାଇକ୍ କେତେବେଳୁ ହେଇଛି ଆପଣଙ୍କର?
ଏଟା ଆଜ୍ଞା କାଲି 5ଟା ବେଳକୁ।
କାଲି ସନ୍ଧ୍ୟା 5ଟା ବେଳୁ ଆଜି ପର୍ଯ୍ୟନ୍ତ କେହି ଦେଖା
କେହି ଶୁଣୁନାହାନ୍ତି, କେହି ଆସିନାହାନ୍ତି। ଆଉ କ'ଣ କରିବୁ? ବସିଛୁ, ଯେତିକି ପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମେ ବସିଥିବୁ ଆଉ।
ମହାରଣା।
ଆପଣଙ୍କ ଘରଟା?
ହେଉଛି ହୁଣ୍ଡଳା ପଳାସଭଙ୍ଗା ପଞ୍ଚାୟତ।
ଆପଣ କ'ଣ କରନ୍ତି?
ଗାଡ଼ି ଚଲାଏ ଆଜ୍ଞା। କାଲି ସନ୍ଧ୍ୟା ବେଳରୁ ଆଜ୍ଞା ଗାଡ଼ି ଜାମ୍ ହେଇଯାଇଛି ଆଉ ଷ୍ଟ୍ରାଇକ୍ କରି ଛାଡ଼ୁନାହାନ୍ତି। ଆଉ ଟୋଟାଲି ଆମେ ସନ୍ଧ୍ୟା ବେଳୁ ଏଠି ହୋଟେଲ ନାହିଁ, ଦୋକାନ ନାହିଁ, ବଜାର ନାହିଁ, ଆମେ ଗାଡ଼ିବାଲା ବହୁତ ହଇରାଣ ହେଉଛୁ ଆଜ୍ଞା। ଆଉ ଏଇଟା କିଛି ନାହିଁ ହେଲେ ବି ସରକାର ଗୋଟେ ମୂଳ କାରଣ ଆଜ୍ଞା, ପାଣି ଢାଳୁନାହାନ୍ତି, ଏ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି ଆଉ ସେ ପବ୍ଲିକ ମାନେ ଷ୍ଟ୍ରାଇକ୍ କରିଛନ୍ତି ଆଜ୍ଞା।
ଏଇ ଷ୍ଟ୍ରାଇକ୍ର ମୂଳ କାରଣ କ'ଣ? କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ଆଉ ଆମେ ମାନେ ଗାଡ଼ି ଡ୍ରାଇଭର ଆସିକି ସିରିଏଲ ତ ଲାଗିଛି, ଫସି ଯାଇଛୁ। ଆଉ ଖାଇବାର ଦୋକାନ ନାହିଁ ଆଜ୍ଞା, ଢାବା ହୋଟେଲ କିଛି ନାହିଁ ଆଜ୍ଞା, ବହୁତ ହଇରାଣ। ଏତାର ପାଇଁ ଆଜ୍ଞା ସରକାର ନିହାତି ଦାୟୀ ହେବା ଦରକାର କି ଗୋଟେ ଲୋକର ପାଇଁ ଆଉ ପାଞ୍ଚଟା ଲୋକ ବହୁତ ହଇରାଣ ହେଉଛନ୍। ତେଣୁକରି ଆଜ୍ଞା ଏତିକି ପୁରା ସରକାର ନିହାତି ଦାୟୀ ନେବା ଦରକାର।
ଆପଣଙ୍କ ଘରଟା କୋଉଠି?
ବି ପ୍ଲଟ୍।
ଆଚ୍ଛା, କ'ଣ ପାଇଁ ଆଜି ରାସ୍ତା ଅବରୋଧ କରିଛ? କେତେ ସମୟ ହେଲା?
ଦୌଡ଼ି କାଇ କାଇନି ରହୁଛୁ, ଦୌଡ଼ି ଇଏ ଲାଇନ୍ ନାହିଁ, ପାଣି ନାହିଁ, ଆଉ ରାସ୍ତା ବି ଉଡୁଛି ବେଶୀ, ଏଇ ଲାଗି ବନ୍ଦ କରୁଛୁ ଗାଡ଼ି।
ଲାଇନ୍ ବି ନାହିଁ?
ଲାଇନ୍ ବି ନାହିଁ, ଅସମାନ କେତେ ନା ଛୁଆ ବି ସ୍କୁଲ ବି ପଢି ପାରୁଛି ନାହିଁ, ପାରକେ ନାହିଁ ଆଉ।
କେତେବେଳୁ ବନ୍ଦ କରିଛ? କାଲି ସନ୍ଧ୍ୟା 5ଟା ବେଳୁ।
ଛୁଆ ସ୍କୁଲ ଗଲେ କେତେ ଧୂଳିରେ ଛୁଆ ମଡ଼େଇ ଦେଲେ କାକେ ଛୁଆକୁ ଯିପାରମୁ ଆମେ ଗାଡ଼ି ଛୁଆ କାକେ ମଡ଼େଇ ଦେଲେ।
ନହେଲେ ଗାଡ଼ି ଛାଡ଼ିବୁ ନାହିଁ, ଏମିତି ଅଟକେଇକି ରଖିଥିମୁ ଆଉ।
ସୂର୍ଯ୍ୟ ନାୟକ।
ଆପଣଙ୍କ ଘରଟା କୋଉଠି?
ବି ପ୍ଲଟ୍, ବି ପ୍ଲଟ୍।
ଆଚ୍ଛା, କ'ଣ ପାଇଁ ବନ୍ଦ କରିଛ ଏଇ ରାସ୍ତା ଅବରୋଧ?
ଏ ରୋଡ ପାଇଁ ବନ୍ଦ କରିଛୁ। ପାଣି ରୋଡରେ ପାଣି ବି ପଡ଼ତେ ନାହିଁ, ଖାଇଲା ଆଗାରେ ବି ଧୂଳି ହଉଛି, ପାଣି ଖାଞ୍ଜିଗାରେ ସବୁ ଧୂଳି, ଶୋଇ ପାରତେ ନାହିଁ କି ଖାଇ ପାରତେ ନାହିଁ। ଯୋଉ ସେପଟେ ଯାଉଛୁ ଖାଲି ଧୂଳି ନି ଧୂଳି, ସେଥି ଯୋଗୁରୁ ଗାଡ଼ି ବନ୍ଦ କରିଛୁ। ଆଉ ଆମକେ ପାଣି ଦରକାର, ରୋଡରେ ପାଣି ଦରକାର ନାହିଁ ତ ରୋଡଟା ବନେଇକିନା ଦଉ, ତାରପରେ ଗାଡ଼ି ଚଲଉ, ନହେଲେ ଛାଡ଼ମୁ ନାହିଁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।